ମୁଁ ତୋ ମାର କୋଉ ଭଉଣୀ କିରେ? କହିଲା ମାଉସୀ।
ଗୋଟେ ଭୁଲ କରି ପକାଉଛୁ।
କଣଟା କିରେ ନାତି ଭୁଲ କଲି?
ହେଲା।
ଆରେ ବୁଢୀ ଲୋକ ତ, କଣ କଥା ପଦେ ପଦକେ ଖସଡ଼ି ଯାଇଛି।
ଏଇ।
କଣ କିରେ ନାତି?
ଏ ମୋ ବାପାର ଶାଳୀ କହିଲେ କଣ ଖରାପ ହବ?
ଆରେ ଜଗଳିଖିଆ ରହିଗଲା ଗାତ ବସା। ତୋ ବାପାର କଣ ଶାଳୀ ହେଲା? ରାଶି ଆରେ ରେ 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 ଆ ଚିହ୍ନିଲି କିଏ ବୋଲି ଜାଣିଲୁ ନାତି, ମୋ ଜୀବନଟାକୁ ଭିଡ଼ିଗଲି।
ଓ।
ଆରେ ରେ ରେ।
ଏଇ।
କଣ କିରେ ନାତି?
ଏ ଅସମୟରେ ତୁ କୁଆଡେ ଆସିଲୁ ମ?
ଆରେ ନାତି, ବହୁତ ଦିନରେ ଆଇଛି ଜାଣିଲୁ ନାତି, କୁଆଡେ ଚାଲି ଆସିଲି କି? ଆଜି ପରା ରାମଚନ୍ଦ୍ର ରାଜା ହଉଛନ୍ତି।
ହଁ।
କେତେ ଭୋଜି ଭାତ କ୍ଷୀରି ପିଠା ହେଇଥିବ ରେ ନାତି। ଜାଣିଲୁ ନାତି, ମୁଁ ତ ବୁଢୀ ଲୋକ, ମୋର ସବୁଥିରେ ଟିକେ ଭାରି ଶ୍ରଦ୍ଧା ଆଉ ଜାଣିଲୁ ନାତି, ଆଉ ସେଥି ସକାଶେ ଟିକେ ଧାଇଁ ଆସିଲି ଆଉ।
ରାଜବାଟୀ ତ ସିଆଡେ ରହିଲାନି, ତୁ ଇଆଡେ କୁଆଡେ ଆସିଲୁ?
ଆରେ ନାତି, କୁଆଡେ କିରେ ରହିଗଲା?
ପଛ ଆଡେ ରହିଗଲାଣି।
ଓହୋ, ଆରେ ନାତି, ମୁଁ ତ ବୁଢୀ ଲୋକ ଜାଣିଲୁ, ଅଣ୍ଟାଟା ଭାଗିଗଲାଣି।
ବୋଲ। ହଁ।
ସେଥି ସକାଶେ ଟିକେ ଭୁଲରେ ପଳେଇ ଆଉ ଟିକେ ପଚାରି ପଚାରି ଯିବି ଆଉ।
ହଁ।
ଆରେ ନାତି, ତୁ କଣ ଟିକେ ଭୁଲି ଯାଉଛୁ କିରେ ନାତି?
ଓ। ଏ ନାଇଁ ମ।
ଏଁ?
ଶୀତ ଦିନ ପରା।
ଶୀତ ଦିନ ବୋଲି?
ହଁ।
ଆରେ ନା, ହଁ ହଉ ନାତି, ତାହେଲେ ଯାଉଛି ଟିକେ ରାଜବାଟି, ପଚାରି ପଚାରି ଯିବି।
ହଁ। ହଁ। ହଁ।
ଜାଣିଲୁ ନାତି, ମୁଁ ଯାଉଛି, ତୁ ଥା।
ହଁ। ହଁ।
ହଁ।
ଯା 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 ଯା।
ଏ ମା ସୀତଳା, ଏ ମା ବାଇଦେଇ, କୁଆଡେ ଗଲା ମ? ମୁଁ ଖୋଜି ଖୋଜି ପୁରା ଥକି ପଡିଲି, ମୋ ଗୋଡ ହାତ ବି ରହିଗଲା। ଏ ଉପରକୁ ତଳ ଉପରକୁ ତଳ, ଗୋଡ ହାତ ଦିଟାକ ରହିଗଲା, ୟାର ବି ଧକ ବେଲିଗଲାଣି। ଆଉ କଣ ଏ ଅନ୍ଦର ମହଲ ଭିତରେ ଅଛି? ଟିକେ ଯାଏ ଟିକେ ଭିତରକୁ ଭିତରକୁ।
ଆଲୋ
ଓ ମା, ବସିଛି, ମୋ ଆଖି ପଡିଯାଉଲା। ଓ ମା, ହଲୋ ମା, ତୁ ଏଇଠି ବସିଛୁ? ଆଁ, ମୁଁ ଏଇନା ତତେ ଝୁଣ୍ଟି ଦେଇଥାନ୍ତି, ତୋ ଉପରେ ପଡିଥା, ତୁ ପୁରା ଚେପା ହେଇଯାଇଥାନ୍ତୁ ଆଉ।
ମନ୍ଥରା, ତୋର ଏଠାରେ କେଉଁ କାର୍ଯ୍ୟ ଅଛି? ଚଞ୍ଚଳ ପ୍ରକାଶ କରି ଏଠାରୁ ଚାଲିଯା।
ମା, ମୁଁ ସୀତା ସୀତା ବୋଲି ଖୋଜି ବୁଲୁଛି, ତୁ ମତେ ଏଇଠି କାହିଁ ବିରି ଦେଇଛୁ? ମୋ ଜାନକୀ ତ କେଡ଼େ ଭଲ।
ଠିକ ଅଛି, କଣ କହିବାର ଅଛି ଶୀଘ୍ର ଚାଲିଯା।
ତାହେଲେ କହୁଛି ଶୁଣିଲ ମା। ଏ ମା, ମନ ଦେଇକି ଟିକେ ଶୁଣେ। ଶୁଣ ଶୁଣ ରାମ ନାରୀ ଲୋ, ତୋର ତତା ନୀତି ହୁଏ ଘାରି।
I.
ଶୁଣ ଶୁଣ ରାମ ନାରୀ ଲୋ, ଯେତେବେଳେ ତତେ ନେଲା ଲଙ୍କାପତି, ଦେଖିଛୁ କି ରୂପ ତାର? 10 ଗୋଟି ମୁଣ୍ଡ 20ଟା ହାତ, 10 ଗୋଟି ମୁଣ୍ଡ 20ଟା ହାତ, କେଡ଼େ ଗରବ ତାହାରି। ଶୁଣ ଶୁଣ ରାମ ନାରୀ। ଏ ମା ସୀତୟା, ଚିତ୍ର କରିଦେବେ ଦେଖାଇ ଦିଅନ୍ତୁ। ଏ ମା ସୀତୟା, ଚିତ୍ର କରିଦେବେ ଦେଖାଇ ଦିଅନ୍ତୁ। ଦିଅନ୍ତି ତାକୁ ମାରି। ଶୁଣ ଶୁଣ ରାମ ନାରୀ ଲୋ। ଏ କାନିଆ ସାତ ସାତଟା ଗଣ୍ଠି ପକାଇ ଖଡ଼ି ଆଣିଛୁ। ଏ ନେଲେ ଟିକେ ରାବଣ ଟିକେ ଚିତ୍ର ଅଙ୍କନ କରିଦେଲୁ, ମୋ ମନ ଭାରି ବଳୁଛି ରେ ମା, ଟିକେ ଦେଖି।
ମନେ ପକାନା ମନ୍ଥରା ରାବଣର କଥା, ରାବଣର କଥା। ସେ କଥା ଶୁଣିଲେ ମୋର ଘୁରି ଯାଏ ମଥା। କୁହ ନାହିଁ ଲୋ, ନୟନେ ତା ରୂପ ଦେଖି ନାହିଁ। ଚୋରାଇ ନେଲା ପାପିଷ୍ଠ, ରଥରେ ବସାଇ ମତେ, ରଥରେ ବସାଇ। ନେଲା ବେଳେ ସମୁଦ୍ରରେ ପଡ଼ିଥିଲା ଛାଇ, ଦେଖିଛ ଲୋ, ନୟନେ ସ୍ୱରୂପ ଦେଖି ନାହିଁ।
ହଲୋ ମା ସୀତୟା, ତୁ ଏଇ କଥାକୁ ଡରୁଛୁ? ଜମା ଡରନା, ଜମା ଡରନା ଲୋ ମା। ଏ ମନ୍ଥରା ଏଇନା ତୋ ସାଙ୍ଗରେ ଅଛି, ଜମା ଡରନା। ହଲୋ ମା, ରାବଣ ଯୋଉ ତତେ ରଥରେ ବସେଇକି ଯୋଉ ସମୁଦ୍ର ଉପରେ ନେଲା, ତା ଛାଇଟା ଯୋଉ ମନ୍ଥରା କହୁଥିଲୁ ଦେଖିଛୁ, ସେମିତିଆ ତ ଦେଖିକି ଟିକେ ଅଙ୍କନ କରିଦବୁ। ମୋ ଧନଟା, ମୋ ଗୁଣମଣି ସୁନାଟା, ଏ ନେଲେନି ଖଣ୍ଡା, ମୁଁ ଟିକେ ବସିକି ଟିକେ ଦେଖି।
ଭୟ କରି ଚାଲି ଯିବୁ ପରା ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି। କେଡ଼େ ଭୟଙ୍କର ରୂପ ଲୋ ତାହାର, ଦେଖି ଆତଙ୍କିତ ହେବୁ ପରା ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି। ରଥରେ ବସାଇ ନେଲା ଲୋ ମନ୍ଥରା, ଚେତା ଶୂନ୍ୟ ହୋଇଗଲି ପରା ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି। ଆଉ ତୁ ସେ କଥା ନ କୁହଲୋ ମତେ, ଶୁଣି ଘୁରି ଯାଏ ମଥା ପରା ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି।
ହଲୋ ମା, ସେ ବାଡୁ ବଡ଼ କେଡ଼େ କେଡ଼େ ଗଣ୍ଡି ଗୋଟେ ହେଇଛି କିଲୋ। ଦେଖି ମୋ ଗୋଡ଼ ହାତ ଖାଲି ଥରି ଉଠୁଛି। ଲୋ ମା, ତା ପାଖେ ତୁ କିଏ ଥିଲୁ କିଲୋ? ଏ ମା, ଏଡେ ଏଡେ ଆଖି ଚାହିଁଛି ତରଟି, ଦେଖି ଛାତି ଫାଟି ଯାଏ ମୋର। ଏତେ ବଡ଼ ଗଣ୍ଡି ଦେଖି ନାହିଁ ମୁଇଁ, ଏତେ ବଡ଼ ଗଣ୍ଡି ଦେଖି ନାହିଁ ମୁଇଁ। ଥିଲୁ କେନେ କହ ଏଇଟା ହଉଛି ଠିକ ନିର୍ଯାସନ। ଏଇ ସମୟରେ ରାମକୁ ଟିକେ ଡାକିକି ଆଣିକି ଦେଖେଇଦେଲେ